କର୍ମଚାରୀଙ୍କ ବଢ଼ିବ ଦରମା, ତାହା ପୁଣି ତିନିଗୁଣା। ଆଶା କରାଯାଉଛି ଯେ ନୂତନ ବେତନ କମିଶନ 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବ। ପ୍ରତ୍ୟେକ କମିଶନ ମୁଦ୍ରାସ୍ଫୀତ, ଆର୍ଥିକ ପରିସ୍ଥିତି ଏବଂ ସରକାରୀ କର୍ମଚାରୀଙ୍କ ଆବଶ୍ୟକତାକୁ ଧ୍ୟାନରେ ରଖି ଦରମା ଗଠନ ସଂଶୋଧନ କରିଛନ୍ତି। ସ୍ୱାଧୀନତା ପରଠାରୁ ସରକାରୀ କର୍ମଚାରୀଙ୍କ ଦରମାରେ ଯଥେଷ୍ଟ ପରିବର୍ତ୍ତନ ଆସିଛି। କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ବର୍ତ୍ତମାନ ଅଷ୍ଟମ ବେତନ କମିଶନ ଉପରେ ନଜର ରଖିଛନ୍ତି। ସରକାର ନଭେମ୍ବର 2025ରେ ଅଷ୍ଟମ ବେତନ କମିଶନ ଗଠନ କରିଥିଲେ ଏବଂ ଏହାର ରିପୋର୍ଟ ଦାଖଲ କରିବା ପାଇଁ 18 ମାସ ସମୟ ଦେଇଛନ୍ତି। ଯଦି ଆପଣ ଦରମା, ପେନ୍ସନ୍ କିମ୍ବା ଭତ୍ତା ସମ୍ପର୍କରେ ଆପଣଙ୍କର ମତାମତ ପ୍ରକାଶ କରିବାକୁ ଚାହାନ୍ତି, ତେବେ ଆପଣ ଏପ୍ରିଲ 30, 2026 ପର୍ଯ୍ୟନ୍ତ ଅନଲାଇନରେ ଆପଣଙ୍କର ମତାମତ ଦାଖଲ କରିପାରିବେ। ଅର୍ଥ ମନ୍ତ୍ରଣାଳୟ କେନ୍ଦ୍ରୀୟ କର୍ମଚାରୀ, ପେନ୍ସନଭୋଗୀ, କର୍ମଚାରୀ ସଂଗଠନ ଏବଂ ଅନ୍ୟାନ୍ୟ ଅଂଶୀଦାରଙ୍କଠାରୁ ଅଷ୍ଟମ ବେତନ କମିଶନ ପାଇଁ ପରାମର୍ଶ ଲୋଡ଼ିଛି। ଏହି ପରାମର୍ଶଗୁଡ଼ିକ ଦରମା, ପେନ୍ସନ୍, ଭତ୍ତା ଏବଂ ସେବା ସର୍ତ୍ତାବଳୀ ସହିତ ଜଡ଼ିତ ହୋଇପାରେ। ପରାମର୍ଶ ଦାଖଲ କରିବା ପାଇଁ ଏକ ସ୍ୱଚ୍ଛ ଏବଂ ସହଜ ପ୍ରକ୍ରିୟା ସୁନିଶ୍ଚିତ କରିବା ପାଇଁ ସରକାର ଏକ ଅନଲାଇନ୍ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପରାମର୍ଶ ଦାଖଲ କରିବା ଶେଷ ତାରିଖ ହେଉଛି ଏପ୍ରିଲ 30, 2026। ସପ୍ତମ ବେତନ କମିଶନର କାର୍ଯ୍ୟକାଳ ଡିସେମ୍ବର 31, 2025ରେ ଶେଷ ହୋଇଥିଲା। କର୍ମଚାରୀମାନେ ଏବେ ଅଷ୍ଟମ ବେତନ କମିଶନର ସୁପାରିଶକୁ ଅପେକ୍ଷା କରିଛନ୍ତି।